ଦେବୀ ବିରଜାଙ୍କ ରଥଯାତ୍ରା, ଏହାକୁ ଦେବୀ ଗୁଣ୍ଡିଚା ମଧ୍ୟ କହିଥାନ୍ତି। ଆଶ୍ୱିନ ଶୁକ୍ଳ ପ୍ରତିପଦାଠାରୁ ଶୁକ୍ଳ ମହାନବମୀ ଯାଏ ଅନୁଷ୍ଠିତ ହୁଏ ଦେବୀଙ୍କ ରଥଯାତ୍ରା। ପବିତ୍ର ନବରାତ୍ରି ସମୟରେ 9 ଦିନ ଧରି ରଥଯାତ୍ରା କରାଯାଇଥାଏ। ମନ୍ଦିର ବେଢ଼ାର ଚାରିପଟେ ମହାଦେବୀଙ୍କ ଚଳନ୍ତି ବିଜେ ପ୍ରତିମାକୁ ରଥରେ ବସାଇ ରଥ ପରିକ୍ରମା କରିଥାନ୍ତି। ଏହି ସମୟରେ ମାଙ୍କୁ ରଥ ଉପରେ ଦର୍ଶନ କରିଲେ ପୁଣ୍ୟ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ତେବେ କିପରି ପାଳନ ହୁଏ ମା ବିରଜାଙ୍କ ରଥଯାତ୍ରା, ଜାଣିବା ସେ ବିଷୟରେ।
ମଧ୍ୟନ୍ଦୁକୁଟଶେଖରା ଚତୁର୍ଭୁଜା ସିଂହ ଚକ୍ରଧାରା ବାଳା ସ୍ୱରୂପିଣୀ ଉଦ୍ୟତ୍ତ ଶୂଳନେତ୍ର ମମିଷା ସିଂହବାହିନୀ ମୃଗଦା ଦାମୋଦକଣ୍ଠା ମୁନି ଭେଷି ପାଠକେ ସିଦ୍ଧଦେବୀ ଗଣଦୁଷ୍ଟଂ ସର୍ବକାମ ପଦାଧିକଂ ବରଦା ଭକ୍ତି।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିରଜା। ମା ବିରଜାଙ୍କ ନାମ ଅନୁସାରେ ଏହି କ୍ଷେତ୍ରକୁ ବିରଜା କ୍ଷେତ୍ର କୁହାଯାଏ। ଏହି ଶକ୍ତିପୀଠ ନାଭିପୀଠ ଭାବେ ଖ୍ୟାତ। ପୁରାଣ ଅନୁସାରେ ମା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରଙ୍କୁ ଧରି ଶଙ୍କରଙ୍କ ତାଣ୍ଡବ ନୃତ୍ୟ ସମୟରେ ଦେବୀଙ୍କର ଅଙ୍ଗ ପ୍ରତ୍ୟଙ୍ଗ 51ଟି ପୀଠରେ ପଡ଼ିଥିଲା। ଏହି ପୀଠମାନଙ୍କରେ ମା ଶକ୍ତି ଦେବୀ ଭାବେ ପୂଜା ପାଇଲେ। ଏହି 51 ପୀଠ ମଧ୍ୟରୁ ବିରଜା କ୍ଷେତ୍ର ଅନ୍ୟତମ। ମାଙ୍କ ନାଭି ଏହିଠାରେ ପଡ଼ିଥିବାରୁ ଏହି ଶକ୍ତି ପୀଠର ନାମ ନାଭି ପୀଠ ହୋଇଛି।
ସୃଷ୍ଟିର ଶ୍ରେଷ୍ଠ ଉପହାର, ତୁ ଶକ୍ତିର ଶ୍ରେଷ୍ଠ ଇସ୍ତାହାର।
ମା ବିରଜାଙ୍କର ଶରତକାଳୀନ ଦୁର୍ଗା ଉତ୍ସବ ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ତିଥି ସାୟଙ୍କାଳରୁ ବ୍ରହ୍ମକୁଣ୍ଡରେ ଘଟ ନିମଜ୍ଜନ ପରେ ଆରମ୍ଭ ହୋଇଥାଏ। ବୈତରଣୀ ନଦୀ ଜଳରେ ମାଙ୍କ ମହାସ୍ନାନ ପରେ ବେଶ ସମାପନ ହୁଏ। ମାଙ୍କର ପୂଜା ବନଦୁର୍ଗା ମନ୍ତ୍ରରେ 16 ଦିନ ବ୍ୟାପୀ ହୁଏ। ରାତିରେ ଷୋଡ଼ଶ ଉପଚାର ପୂଜା ଏବଂ ବ୍ରହ୍ମାଦି ଅଷ୍ଟଶକ୍ତି ଘଟ ଓ ଗଣପତି ଘଟ ପୂଜା କରାଯାଏ।
ବ୍ରହ୍ମଚାରିଣୀ ଶୈଳପୁତ୍ରୀ, ତୁ ନବଦୁର୍ଗା, ତୁ ଜଗଧାତ୍ରୀ। ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ ଗିରିବର ବିନ୍ଧ୍ୟ ଶିରୋଦିନୀ ଭାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ।
ଇନ୍ଦୁ ପୂର୍ଣ୍ଣିମା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷରେ ଶ୍ରଦ୍ଧାଳୁମାନେ ପିଣ୍ଡଦାନ କରନ୍ତି। ମାଙ୍କର ରଥଯାତ୍ରା 9 ଦିନ ଧରି ଶାସ୍ତ୍ରୀୟ ବିଧି ବିଧାନ ଅନୁଯାୟୀ ପାଳନ କରାଯାଏ। ଏହି ରଥଯାତ୍ରାକୁ ଦେବୀ ଗୁଣ୍ଡିଚା ମଧ୍ୟ କହିଥାନ୍ତି। ମାଙ୍କର ରଥଯାତ୍ରା ଏକ ବିରଳ ପରମ୍ପରା। ଏହା ଅନ୍ୟ କୌଣସି ଦେବୀ ପୀଠରେ ଦେଖିବାକୁ ମିଳେ ନାହିଁ। ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ମହାନବମୀ ପର୍ଯ୍ୟନ୍ତ ଦେବୀଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ସୁନିଆ ଦିନ ବିରଜାଙ୍କ କ୍ଷେତ୍ରରେ ବିଲ୍ୱବରଣ କରାଯାଇ ରଥ ନିର୍ମାଣ ଆରମ୍ଭ ହୋଇଥାଏ। ମହାଳୟାରେ ନିର୍ମାଣ କାର୍ଯ୍ୟ ଶେଷ ହୁଏ। ଆଶ୍ୱିନ ଶୁକ୍ଳ ପ୍ରତିପଦା ଦିନ ମାଙ୍କର ସିଂହଦ୍ୱାର ସମ୍ମୁଖରେ ରଥ ପୂଜା ବା ରଥ ପ୍ରତିଷ୍ଠା ହୋଇ ରଥ ଚାଳନା କରାଯାଇଥାଏ। ସୁନିଆ ଦିନ ବରଣ କରାଯାଇଥିବା ବିଲ୍ୱ ଶାଖା ସହିତ ମାଙ୍କର ସିଂହାସନ ସମୀପରୁ ରୂପା ନିର୍ମିତ ଆଶାବାଡ଼ିକୁ ବିଭିନ୍ନ ବାଦ୍ୟ ହୁଳହୁଳି ଧ୍ୱନି ମଧ୍ୟରେ ଆଣି ପୂଜକ ରଥ ଉପରେ ବିଜେ କରାନ୍ତି। ଏହାପରେ ମା ବିରଜାଙ୍କ ଉତ୍ସବ ମୂର୍ତ୍ତିକୁ ଏକ ଶୁଭ ମୁହୂର୍ତ୍ତରେ ସିଂହାସନରୁ ବିଜେ କରାଇ ବିମାନରେ ରଥ ପର୍ଯ୍ୟନ୍ତ ଅଣାଯାଏ। ମହାଦେବୀଙ୍କର ପ୍ରତିନିଧି ଧାତବ ମୂର୍ତ୍ତିଙ୍କୁ ରଥ ଗର୍ଭ ସିଂହାସନ ଉପରେ 9 ଦିନ ପାଇଁ ବିଜେ କରାଯାଏ। ଭକ୍ତମାନେ ରଥ ଟାଣି ନେଇ ଦେବୀ ବିରଜାଙ୍କ ମନ୍ଦିର ବେଢ଼ା ଚାରିପଟେ ବିଜୟା ରଥ ପରିକ୍ରମା କରାଇଥାନ୍ତି। ଏହି ଅବସରରେ ଦୈନନ୍ଦିନ ଷୋଡ଼ଶ ଉପଚାର ପୂଜା କରାଯିବା ସହିତ ରଥ ଉପରେ ସପ୍ତଶତୀ ଚଣ୍ଡୀପାଠ କରାଯାଏ। ପଞ୍ଚମୀ ସନ୍ଧ୍ୟାରେ ମହାସ୍ନାନ କରାଯାଇ ସ୍ୱର୍ଣ୍ଣବେଶରେ ସଜ୍ଜିତ କରାଯାଏ। ଅଷ୍ଟମୀ ରାତିର ଶେଷ ପ୍ରହରରେ ହୁଏ ପୂର୍ଣ୍ଣାହୁତି। ନବମୀ ରାତିରେ ମାଙ୍କର ଲାଖବିନ୍ଧା ପଡ଼ିଆକୁ ଯାତ୍ରା କରାଯାଇ ସେଠାରେ ଚାରି ଦିଗକୁ ଚାରୋଟି ଶର, ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ ସ୍ୱରୂପ ଚାରୋଟି ଶର ନିକ୍ଷେପ କରାଯାଇ ପରେ ମାଙ୍କ ବିମାନକୁ ମନ୍ଦିର ଭିତରକୁ ନିଆଯାଇଥାଏ। ରଥାରୂଢ଼ା ମା ବିରଜାଙ୍କୁ ଶାରଦୀୟ ପୂଜାରେ ଦର୍ଶନ କଲେ ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମା ବିରଜା କରୁଣାବତାର, ତାଙ୍କର ଅପାର କୃପା ଲାଭ କରି ଭକ୍ତଜନଙ୍କର ଦୁଃଖ ଦୂର ହୋଇଥାଏ। ସମସ୍ତ ଶ୍ରଦ୍ଧାଳୁଙ୍କର ମାନସିକ ପୂରଣ କରୁଥିବାରୁ ସେ ମନୁଷ୍ୟମାନଙ୍କର ମାନସୀ ଦେବୀ ଅଟନ୍ତି। ମାଙ୍କୁ ଦୀପଦାନ କରି ଦର୍ଶନ କରିଲେ ସର୍ବସୁଖ ମିଳିବା ସହ ସ୍ୱର୍ଗପ୍ରାପ୍ତି ହେବାର ଶାସ୍ତ୍ରୀୟ ପ୍ରମାଣ ରହିଛି।
ମା ବିରଜାଙ୍କର ଏ ଶାରଦୀୟ ପୂଜା ଉତ୍ସବ ସମଗ୍ର ଭାରତୀୟ ଶକ୍ତି ପରମ୍ପରାରେ ନିଶ୍ଚିତ ଭାବରେ ଏକ ବିରଳ ଦୃଷ୍ଟାନ୍ତ। 16 ଜଣ ବ୍ରାହ୍ମଣ 16 ଦିନ ବ୍ୟାପୀ 16 କଳସ ସ୍ଥାପନ କରି 16 ଉପଚାରରେ ଏଇ ମାଙ୍କର ପୂଜା କରିଥାନ୍ତି। ତେବେ ରଥଯାତ୍ରା ଭାରତୀୟ ଶକ୍ତି ସଂସ୍କୃତିରେ ନିଶ୍ଚିତ ଭାବରେ ଏକ ଅଦ୍ଭୁତ କଥା। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏ ରଥ 898 ଖଣ୍ଡ କାଠରେ ନିର୍ମିତ ହୁଏ ଏବଂ ଏହି ରଥକୁ ଅମାବାସ୍ୟାରେ ଅଧିବାସ କରାଯାଏ ଏବଂ ପ୍ରତିପଦ ଦିନ ଏ ରଥର ପ୍ରତିଷ୍ଠା ହୁଏ ଏବଂ ଅପରାହ୍ନରେ, ସେଇ ପ୍ରତିପଦର ଅପରାହ୍ନରେ ଦେବୀ ବିଜେ ପ୍ରତିମା ରୂପରେ ସେଇ ରଥରେ ଅବସ୍ଥାନ କରନ୍ତି ଏବଂ ମନ୍ଦିର ଚାରିପାଖରେ ପରିଭ୍ରମଣ କରନ୍ତି। ଏହିପରି ପରମ୍ପରା 9 ଦିନ ବ୍ୟାପୀ ହୁଏ, ତେଣୁ ଏହାକୁ ନବଦିନାତ୍ମକ ରଥଯାତ୍ରା ବୋଲି କୁହାଯାଏ। ଏହି ରଥଯାତ୍ରା ଅବସରରେ ଯେଉଁମାନେ ମାଙ୍କର ବିଜେ ପ୍ରତିମାକୁ ରଥରେ ଆରୋହଣ କରିବାର ଦର୍ଶନ କରନ୍ତି, ସେମାନେ ଅଶେଷ ପୁଣ୍ୟ ଲାଭ କରନ୍ତି।
ମା ବିରଜା ମଙ୍ଗଳକାରିଣୀ, ଅଭୟ ବରଦାୟିନୀ, ଦୁର୍ଗେ ଦୁର୍ଗତି ନାଶିନୀ। ମାଙ୍କୁ ଶାରଦୀୟ ଦୁର୍ଗାପୂଜାରେ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତୁ, ଆଶିଷ ନିଅନ୍ତୁ। ମା ତାଙ୍କ ପଣତ ଆଢ଼ୁଆଳରେ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଆପଣମାନଙ୍କୁ ଶାରଦୀୟ ଶୁଭେଚ୍ଛା ସହିତ ସ୍ୱତନ୍ତ୍ର ଅଧ୍ୟାୟକୁ ଏଇଠି ରଖି ବିଦାୟ ନେଉଛି। ନମସ୍କାର।